ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଚାଲୁନ୍, ଆଜି ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ତ ଆପଣମାନେ ସମସ୍ତେ ଭାବୁଥିବେ କାଣା ଏଇ ଗୋଟେ ରାସ୍ତାକେ ଦେଖୁଛି ଏଇଟା ବୋଲି। ତ ହଁ ଫ୍ରେଣ୍ଡ, ମୁଇଁ ଆଜି ବୁଲି ଯାଉଛେ। ମୁଇଁ ବୋଲେ ଆମର ଟୋଟାଲ ଫ୍ୟାମିଲିଟା, ଆଉ ଫ୍ୟାମିଲି ମାନେ ମୁଇଁ, ମୋର୍ ହଜବେଣ୍ଡ ଆଉ ନାନୀ ଆଉ ଦାଦା ଆଉ ଆମର ଛୋଟ ବାବୁ କରି। ତ ଆମେ ଆଜି ବାହାରିଛୁ, ସମସ୍ତେ ବୁଲି ଯାଉଛୁ ହୁମା ମନ୍ଦିର। ତ ବହୁତ ଦିନ ହେଲା ମୁଇଁ ହୁମା ମନ୍ଦିର ନେଇ ଯାଇଥାଇ, ଆଉ ଏଇଟା ସିଜନ୍ ବି, ତ ଏଇ ଟାଇମ୍ରେ ଗଲେ ବହୁତ ଭଲ ଲାଗ୍ବା, କାହିଁକି କି ବହୁତ ଭିଡ଼ ଥିବେ ଆଉ ବଢ଼ିଆ ବଢ଼ିଆ ଜିନିଷ ମାନେ ବି ଆସିଥିବା। ଆଉ ଏବେ ତ ଚାଲିଛେ ମେଲା ବସିଛେ ବୋଲିକରି। ତ ଚାଲୁ ଦେଖମା, ଆମେ ମେଳା ଫେଳା ସବୁ ବୁଲମା, କାଣା କାଣା ଆଇଛି, କାଣା କାଣା ନି ଆସ, ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ତ ଜଲ୍ଦି ଜଲ୍ଦି ଆସୁନ୍ ମୋର୍ ସାଙ୍ଗେ, ଆଉ ମୁଇଁ କାଣା କାଣା କରୁଛେ, କେନକେ ଯାଉଛେ, ମୋର୍ ଭିଡ଼ିଓକେ ଦେଖୁନ୍। ତ ଏଇଟା ମୁଇଁ ଆଉ ନାନୀ କରି ଆଗେ ଆଗେ ଆମେ ଯାଉଛୁଁ, ଆଉ ସେ ଦି ଜଣ ଆମର ପଛେ ପଛେ ଆସୁଛନ୍, ମୋର୍ ହଜବେଣ୍ଡ ଆଉ ଦାଦା କରି ଆମକେ ପ୍ରୋଟେକ୍ଟ କରି କରି, କାହିଁକି କି ବୋଲେ ମତେ ଟିକେ ଗାଡ଼ି ଭଲ୍ କରି ଚଲେଇ ନାଇଁ ଆସେ ମେନ୍ ରୋଡ଼ରେ, ମୁଇଁ ହେତ୍କି ବି ହେଭି ଡ୍ରାଇଭର ନୁହେଁ। ତ ଧୀରେ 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 ଚଲାବାର୍ ଲାଗି ମତେ କହେସନ୍। ତ ଆମେ ଦି ଜଣ ବସିଥିନୁ ଗାଡ଼ି, ଧୀରେ ଧୀରେ ଆସୁଥିନୁ। ଆଉ ବାବୁକେ ବି ନେଇ ଆନି ଆମେ ସାଙ୍ଗେ ତାଙ୍କର୍ ସାଙ୍ଗେ ଦେଇ ଦେଇଛୁଁ। ତ ସେମାନେ ଆମର୍ ଉପରେ ଭରସା ନାଇଁ ରଖିଲେ, ଆମର୍ ଉପରେ ବୋଲେ କାଣା କି ମୋର୍ ଉପରେ, ମୁଇଁ ଟିକେ ଏତେ ଭଲ୍ କରି ଗାଡ଼ି ଟିକେ ଚଲେଇ ନାଇଁ ଜାନେ ନା। ତ କିଛି କଥା ନାଇଁ, ଫିର୍ ବି ଆମେ ହେନ୍ତା ସେନ୍ତା କରି ହେନ୍ତା ହେନ୍ତା କରି ପଲେଇ ଆସିଲୁ ପୁରା ମନ୍ଦିର ପାଖ ପାଖକେ। ଆଉ ଏଇଟା ହଉଛି ହୁମା ମନ୍ଦିର ଯିବା ରାସ୍ତାଟା, ଆଉ ବେଶୀ ଦୂର ନାଇଁନ। ତ ଜଲ୍ଦି ଜଲ୍ଦି ଚାଲୁନ୍ ଆସ୍ମା। ଆମେ ବି ବହୁତ ପୁରା ଖରାରେ ଆସିଲୁନ, ବହୁତ ବେଲୁ ଆସିଲୁ ନ ମନ୍ଦିର ଦର୍ଶନ କରବାର୍ ଲାଗି ଭଗବାନଙ୍କୁ। ତ ସାଇଡ଼୍ ଦେଖୁଥିବେ ସମସ୍ତେ, ଇମାନେ ବି ସମସ୍ତେ ଏଇଟା ବୁଲି ଆସିଛନ୍, ଭଗବାନଙ୍କୁ ଦର୍ଶନ କରି ଆସିଛନ୍। ତାପରେ ଏଇଟା ଖରା ବହୁତ ହଉଥିଲା, ତ ରାସ୍ତାରେ ଆମେ ଟିକେ ଅଟକିନୁ ଆଉ ନାସ୍ତା କରିଦେଲୁ, କାହିଁକି ବୋଇଲେ ସକାଳୁ ଆମେ କିଛି କିଛି ବି ନାଇଁ ଖାଇଥି। ତ ଆମେ ଦି ଜଣ ଖାଇଥିଲେ ବୋଧେ, ବଟ୍ ନାନୀ ଆଉ ମୁଇଁ କିଛି ନାଇଁ ଖାଇ। ତ ଖରା ହଉଥିଲା ବହୁତ, ତ ଥଣ୍ଡା ଥୁଣ୍ଡି ଟିକେ ଆଉ ନାସ୍ତା ଟିକେ କରିଦଉ, ତାପରେ ଯିମା କି କାଣା ମିଲବା ନାଇଁ ମିଲବା, ସରି, ମୋର୍ ମୁହଁଟା ବେତଲି ହେଇଛେ। ତ ସେଥିର୍ଲାଗି ବୋଲି ଅଟକିନୁ ରାସ୍ତାରେ ଆଉ ନାସ୍ତା ଟିକେ କରିଦେନୁ। ବଟ୍ ଦେଖୁ କେନ୍ତା ଖାଲି ହେଇଛେ ରାସ୍ତା। ଆଉ ଏଟା ଦେଖିକି ଅଧା ଲୋକ ଜାନି ପକେଇଥିବେ ନ, ଏଇଟା ହଉଛି ତାର ରାସ୍ତାଟା ମନ୍ଦିରକେ ଯିବାର୍ ଲାଗି। ତ ଏଇଠାନେ ବନା ହେଇଥିଲା ଗରମ ଗରମ ସିଙ୍ଗଡ଼ା, ତାର ସାଙ୍ଗେ ଚନା ତରକାରୀ ଆଉ ବୁଲଡର ଗହମ ବରା। ତ ସେଟା ମୁଇଁ ଖାଇଦେନି, ଆଉ ଇଆଡ଼େ ନାନୀ ବି ଖାଇ ଦଉଛନ୍। ଆମେ ଦୁଇ ଜଣ ଖାଇନୁ, ଦାଦା ଖାଉଛନ୍, ତାମନି ବି ଖାଉଛନ୍। ତ ଆମେ ଖାଇଲା ବେଲେ ମୋର୍ ହଜବେଣ୍ଡ ଆଜି କ୍ୟାମେରାମ୍ୟାନ୍ ହେଇଥିଲେ ଆମର୍ ଲାଗି, ତ ସେ ଏଇଟା ଭିଡ଼ିଓ ବନଉଛନ୍। ତ ଆମେ ଏଇଟା ପହଞ୍ଚି ଆସିନୁ ନ ମନ୍ଦିରକେ ପାଖକେ, ପୁରା ମନ୍ଦିର ଏରିଆକେ ପାଖକେ ତ ନେଇ ସେ, ତ ଏଇଟା ଫିର୍ ବି ଟିକେ ଟିକେ ଦୂର ଅଛି। ତାହେଲେ ଏଇ ଜାଗାରେ ଗାଡ଼ି ମାନେ ପାର୍କିଂ କରାହେସି। ଆଉ ଆମେ ଏଇନେ ବି ଗାଡ଼ି ମାନେ ପାର୍କିଂ କରିଦେନୁ, କାଏଁ କି ଆଗକେ ମନା କରାହେସି, ଗାଡ଼ି ଏଲାଉ ନିନ ଭିତରକେ ବୋଲି, ବହୁତ ଭିଡ଼ ଅଛନ୍ ଯେହେତୁ, ସେଥିର୍ଲାଗି ସମସ୍ତେ ଏନେ ଗାଡ଼ି ପାର୍କିଂ କରି କରି ଯାଉଛନ୍ ମନ୍ଦିରକେ। ତ ଆମେ ବି ଏଇଟା ବାହାରି ଗନୁ ଏଇନେ ଆମର ଗାଡ଼ି ପାର୍କିଂ କରିକିନା। ଦାଦା ଏଇଟା ଟିକେଟ୍ ଅଲରେଡ଼ି କରିଦେଲେନ ଗାଡ଼ିର। ତ ଟିକେଟ୍ ଧରିକିନା ଦୁଇଟା ଟିକେଟ୍ ଲାଗଲା, ଗୋଟେ ଗାଡ଼ି ଥି ଆଉ ଗୋଟେ ଆମକେ ଦେଇଛନ୍। ତ ପର ଗୋଟେ ଗୋଟେ ଗାଡ଼ି 20 20 ଟଙ୍କା ରଖୁଥିଲେ। ତ ଆମେ ଇନୁ ଚାଲି ଚାଲି ଯିବାକେ ପଡ଼ବା, ସେଥିର୍ଲାଗି ଖରା ହଉଥିଲାରୁ ନାନୀ ଆଉ ମୁଇଁ କିନା ମୁହେଁ ବାନ୍ଧି ଦେଇଛୁ, ପୁରା ମାଓବାଦୀ ହେଇଯାଇଛୁ ଆମେ ଦୁଇ ଜଣ। ତ ଏଇଟା ହଉଛି ରାସ୍ତାଟା ଏ ଯିବାର୍ ଲାଗି। ଏଇଟା ସାଇଡ୍ କଟିକିନା ଆସିନୁ, ଗୋଟେ ଗସ୍ତଲ ମାନକେ ଗାଡ଼ି ମାନେ ରଖା ହଉଛି। ଖରା ଥି ତ ଗାଡ଼ି ରଖିଲେ ପ୍ରୋବ୍ଲେମ ହେବା, ସେଥିର୍ଲାଗି ବୋଲିକରି ଛାଇ ମାନକେ ଗାଡ଼ିଟା ରଖିଦେନୁ ପୁରା ଭିତରେ ନ ଏକା। ଆଉ ଭିଡ଼ ବି ହେଇଥିଲା, ବହୁତେ ଗାଡ଼ି ଥିଲା, ଆମକେ ବି ଜାଗା ଟିକେ ମିଳିଲା, ଆମେ ବି ସେନେ ରଖିଦେନୁ। ଆଉ ଏଇଟା ଆମେ ଚାଲି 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 ଯିମୁ। ତ ଭାବୁଛୁ କେତେବେଲେ ଜଲ୍ଦି ଆସବା ସେ ଜାଗାଟା, ଆଉ ଆମେ ଦେଖମୁ। ମେଲା ବି ବସିଛେ, ତ ସେ ମେଲାରେ କାଣା କାଣା ଆସିଛି ଦେଖବାର ବହୁତ ଏକ୍ସାଇଟେଡ୍ ଲାଗୁଛେ। ତ ଚାଲୁନ୍ ଜଲ୍ଦି ଜଲ୍ଦି ଯିମା ଆଉ ଆମେ ସେନେ ଏନ୍ଜୟ କର୍ମା, ଆଉ ଆପଣମାନଙ୍କୁ ବି ମୁଇଁ ଦେଖାମି ଆମେ କାଣା କାଣା କିଣିନୁ କି କାଣା ନେଇ, ଯାହା ବି କିଛି ବି ହଉ। ଚାଲୁନ୍ ଆସୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ ବନେ ରହୁନ୍। ତ ଦେଖିକରି ଆପଣମାନେ ଜାଣିପାରୁଥିବେ, ଯଦି ଷ୍ଟାର୍ଟିଂରେ ଏତ୍କି ଭିଡ଼ ଅଛନ୍ ଆଉ ବୋଇଲେ ଆଗକେ କେତେ ନି ଭିଡ଼ ଥିବେ। ତ ସାଇଡ଼୍ ସାଇଡ଼୍ ଦୁକାନ ମାନକେ ଦେଖ, ଗନ୍ନା ଜୁସ୍ ବାଲା, ଏଇଟା ହଉଛି କାଣା ଖାଇବାଟା ମାନେ ଚାଟ୍ ଚୁଟା। ତାପରେ ଇଆଡ଼େ ଛୁଆମାନଙ୍କର ଟୟ ମାନେ ଅଛି, ଆଉ ଏଇଟା ବି ଛୁଆମାନଙ୍କର ଖେଳନା ମାନେ ଜିନିଷ ମାନେ ଦେଖୁନ୍, ବେଲୁନ୍। ଆଉ ଏଇଟା ହଉଛି ଭୋଗ ଭଗବାନଙ୍କର ଚଢ଼ାବାରଟା। ଏଇ ସାଇଡ଼୍ରେ କାଣା ମୁଢ଼ି ବିକା ହଉଥିଲା। ଆଉ ମୁଇଁ ଏଇଟା ଯାଉଛେ ମଝି ଚାଲି ଚାଲି, ମୋର୍ ପଛେ ନାନୀ, ତାପରେ ପୁରା ସବକୁନୁ ଲାଷ୍ଟରେ ବୋଧେ ମୋର୍ ହଜବେଣ୍ଡ ଅଛନ୍, ସେ ମୋର୍ ଭିଡ଼ିଓ ବନଲାଉଛନ୍। ଆଉ ଇଆଡ଼େ ଦେଖୁନ୍ ଡଲ୍ ମାନେ, ଡଲ୍ ନା ଏଇଟା କାଣା କହିସନ୍ ଗା, ଟେଡି ବିୟର ଟାଇପ୍ର, ଟାଇପ୍ ନି ସେ ଟେଡି ବିୟର ଏକା। ତ ଟେଡି ବିୟର ମାନେ କେତେ ବଢ଼ିଆ ବଢ଼ିଆଟା ଆସିଥିଲେ। ଆଉ ମୁଇଁ କହୁଥିଲି ମତେ ୟେଲୋ ଟେଡି ବିୟରଟା ଦରକାର, ମୁଇଁ କିଣିମି ବୋଲି, ବଟ୍ ସେ ମତେ ମନା କରିଥିଲେ, କହିଲେ କି ଟେଡି ବିୟର ନେଇକିରି କାଁ କରିବୁ, ଅର୍ଡ଼ର କର୍ମା ଭଲଟା ଗୋଟେ, ଚାଲ ଘରକେ ବୋଲି ବୋଲା କି ହଉ ଠିକ୍ ଅଛି କହିଲି। ମୁଇଁ ତାଙ୍କର କଥା ମାନିଲି, ଆଗକେ ବଢ଼ି ଚାଲିନି। ତ ଏଇ ସାଇଡ଼୍ ମାନକେ ଦେଖୁନ୍, ଏଇଟା ଡ୍ରେସ୍ ମାନେ ବି ଅଛି, ଆଉ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଥିଲା, ଆଉ ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲୁ ଆମେ। ଖରା ବି ହଉଥିଲା, ବଟ୍ ଜଣା ବି ନି ପଡ଼ୁଥି ଖରା ହେତିକି ଜଣା ପଡୁଥିଲା, ବଟ୍ ଜିନିଷ ମାନେ ଆସିଥିଲା ଯେହେତୁ ଭଲ ଭଲ ଜିନିଷ ମାନେ ସାଇଡ୍ ଆଡ଼େ ଦେଖବାର୍ ଲାଗି ମଜା ଲାଗୁଥିଲା ବୋଲି ହେତ୍କି ବି ହଁ ଚଲବା ଖରା ଚିଆରଲେ ବି ବୋଲିକିନା ଆମେ ଦୁଇ ଜଣ, ଦୁଇ ଜଣ କାଣା ସମସ୍ତେ ଚାରି ଜଣ ଆରାମସେ ଯାଉଥିଲୁ ମୁହେଁ କପଡ଼ା ବାନ୍ଧିକରି ଚୋର ମାନଙ୍କର ଏନ୍ତା। ତ ମନ୍ଦିର ନୁହେଁ ଆସିଥିଲି, ଇଟା ତ ଷ୍ଟାର୍ଟିଂ ପଏଣ୍ଟ, ତ ଆହୁରି ରାସ୍ତା ଅଛି ତାହେଲେ ଆମକେ ଆହୁରି ଚାଲି ଚାଲି ଯିବାକେ ପଡ଼ବା ଖରା ଥି। ତ ଆମେ ଯିବାକେ ହିଁ ପଡ଼ବା, ଖରା ହେଲେ ବି ଯାହା ହେଲେ ବି। ହେନ୍ତା ବି ଆମେ ରେଡ଼ି ହେଇଯାଇଛୁ ମୁହେଁ କପଡ଼ା କପଡ଼ି ବାନ୍ଧି ବୁନ୍ଧା କରି ଦୁଇ ଜଣ ଦେଖ। ଆଉ ଏଇ ସାଇଡ଼୍ ଏଇଟା କାଣା ଗଦି ମାନେ ଆଉ ସାମାନ ମାନେ ଏଇଟା ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ସବୁ ଆସିଥିଲା, ଯେହେତୁ ବହୁତ ବଡ଼ ମେଳାଟେ ବସିଥିଲା, ପୁରା ସବୁ ଜିନିଷ ପୁରା ଆଭେଲେବୁଲ୍ ଥିଲା। ଆଉ ଆଗକେ ଆହୁରି ବି ଏଇଟା ଅଛି, ଏଇଟା ତ ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂରେ ଏତ୍କି ଅଛି, ତ ଭିତରେ କେତେ କାଣା ଜିନିଷ ମିଲୁଥିବା। ତ ଚାଲୁନ୍ ଜଲ୍ଦି ଜଲ୍ଦି ଆମେ ସେ ଜିନିଷ ମାନକେ ଦେଖମା। ଖୁରି ଗିନାନୁ ସବୁ ଏନେ ଆଭେଲେବୁଲ୍ ଅଛି, ମାକଡ଼ ମୁକଡ଼ା କାଣା କାଣା ତରବୁଜ ସବୁ ସବୁ ଜିନିଷ ଏନେ ଆଭେଲେବୁଲ୍ ଅଛି। ତ ଫାଇନାଲି ଏଇଟା ଆମେ ମନ୍ଦିର ଭିତରକେ ପଲେଇ ଆସିନୁ ନ। ଏବେ ଭଗବାନଙ୍କୁ ଦର୍ଶନ କରବାର ଅଛି। ବଟ୍ ଦେଖୁନ୍ କେତେ ଲମ୍ବା ଲାଇନ୍ଟେ ଲମ୍ବିଛେ, ଯେନ୍ଟାକି ବହୁତ ଲୋକମାନେ ୱେଟ୍ କରିଛନ୍ ସେ ଜାଗାରେ। ତ ଆମକେ ବି ୱେଟ୍ କରବାକେ ପଡ଼ବା ଭଗବାନଙ୍କୁ ଦର୍ଶନ କରବାର୍ ଲାଗି, ଯେହେତୁ ଆମେ ଆଗେ ତ ନି ପଛେ ଆଇଛୁଁ ଆଉ ସେମାନେ ଆମନୁ ଆଗେ ଆଇଛନ୍। ତ ସେମାନେ ବି ଦର୍ଶନ ନି କରି ସାରିଛନ୍, ତ ଆମେ ବି ୱେଟ୍ କରବାକେ ପଡ଼ବା ଦର୍ଶନ କରବାର୍ ଲାଗି। ତ ତାର ଆଗରୁ ଆମେ ଏଇନ ହନୁମାନ ଭଗବାନ ଅଛନ୍, ତାଙ୍କୁ ଟିକେ ଦର୍ଶନ କରିଦେମା। ତାରପରେ ସବୁଆଡ଼େ ବୁଲି ବୁଲି ଦେଖମା କାଣା କେନ୍ତା ଅଛି ଯେ। ତ ଦେଖୁନ୍ ଏଇଟା ମୁଇଁ ଏ, ତାପରେ ମୋର୍ ପଛଆଡ଼େ ଦେଖୁନ୍ ଲାଇନ୍ଟା କେତେ ଲମ୍ବା ହେଇଛି, ବହୁତ ଲମ୍ବା ଲାଇନ୍ ଏ ପୁରା। ତ ସରି, ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇ ନାଇଁ ପାରିଲି, ଯାହା ବି କିଛି କାଣା କନୁ ଆମେ ଡଙ୍ଗାରେ ବୁଲି ଯାଇଥିନୁ, ମନ୍ଦିର ତକ୍ ବି ଯାଇଥିନୁ, ଆଉ ଗୋଟେ ମନ୍ଦିର କାଳୀ ମନ୍ଦିର ସିଆଡ଼େ ଥିଲା, ବଟ୍ ସବୁ ଜିନିଷଟା ମୁଇଁ ଦେଖେଇ ନାଇଁ ପାରିନି, ସରି ସେଥିର୍ଲାଗି। କାଏଁ ଯେ ବୋଲେ ଭିଡ଼ିଓଟା ମୁଇଁ ଆଗରୁ ବନେଇଥିନି ଗୋଟେ ବହୁତ ଭଲ୍ କରି, ବଟ୍ ମୋର୍ ଭିଡ଼ିଓଟା ସବୁ ଡିଲିଟ୍ କରି ହେଇଗଲା, ଆଉ ଡିଲିଟ୍ ହେଇଗଲା, ଆଉ ସେ ଭିଡ଼ିଓ ମାନେ ରିଷ୍ଟୋର୍ ମୁଇଁ କରି ନାଇଁ ପାରିଲି। ବହୁତ ଟ୍ରାଏ କଲି ସେ ଭିଡ଼ିଓ ଆନବାର୍ ଲାଗି, ବଟ୍ ରିଷ୍ଟୋର୍ କରି ନାଇଁ ପାରିଲା। ଦେଖୁନ୍ ସେ ଡଙ୍ଗା ଭିଡ଼ିଓ ଆମେ ବହୁତ ମସ୍ତି କରିଥିନୁ, ବଟ୍ ଏ ଜାଗାରେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଫିର୍ ବି ଦେଖିପାରୁଥିବେ କେତେ ବଢ଼ିଆ ଭିଉଟା ଅଛି। ଆଉ ଏଇଟା ହଉଛି ସେ ମନ୍ଦିର ଯାଇଥିନୁ, ମନ୍ଦିରରୁ ଉତରିଲା ବେଲ ଟାଇମ୍ରଟା ଏଇଟା, ଆମେ ଗଲା ବେଲଟା ଆପଣଙ୍କୁ ଦେଖେଇ ନାଇଁ ପାରିଲି। ତ କିଛି କଥା ନାଇଁ, ନେକ୍ସଟ ଟାଇମ୍ ଯେବେ ଆସମି ଆପଣମାନଙ୍କର ପାଖେ ମୁଇଁ ଦେଖାମି। ତ ଏଇଟା ଦେଖିଦଉନ୍, ଆମେ ଆସିଥିନୁ ଡଙ୍ଗା ଦେଇକିନା, ତ ମେ ବି ତ ମୁଇଁ କେନୁ ଗୋଟେ ରିଷ୍ଟୋର୍ କରି ପକାଲେ ସେ ଭିଡ଼ିଓ ମୁଇଁ ଆଉଥରେ ଅପଲୋଡ଼ କରମି। ଆଉ ଯଦି କିଏ ଜାଣିଛ କିଛି ଆପ୍ସ, ଯଦି କିଛି ଡିଲିଟେଡ୍ ଭିଡ଼ିଓ ଯଦି ରିଷ୍ଟୋର୍ କରିହେବା, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତ। ମୁଇଁ ସେ ଭିଡ଼ିଓଟା ମାନକେ ସବୁ ରିଷ୍ଟୋର୍ କରି କରି ଆଉଥରେ ଭିଡ଼ିଓ ବନେଇକରି ମୁଇଁ ଆଉଥରେ ଅପଲୋଡ଼ କରମି। ବହୁତ ଦୁଃଖ ଲାଗୁଛି ମୋତେ, ବହୁତ କଷ୍ଟ ମୁଇଁ ଭିଡ଼ିଓ ବନେଇଥିଲି, ବଟ୍ ଗୋଟେ ବି ଭିଡ଼ିଓ ନେଇ ରହିଲା, ସବୁ ଡିଲିଟ୍ ହେଇଯାଇଥିଲା, ପରମାନେଣ୍ଟଲି ପୁରା ଡିଲିଟ୍ ହେଇଗଲା। ସେଥିର୍ଲାଗି ବୋଲିକିନା ଆଉ ଭିଡ଼ିଓ ନେଇ ହେଇପାରିଲା।
କାଁ କର୍ମା, ଭାଗ୍ୟ ଖରାପ ବୋଲି କି କୁହାଯିବା ନା ଏଇଟା କାଣା, ମୋର୍ ହିଁ ଭୁଲ ହେ। ମୁଇଁ ଭିଡ଼ିଓ ବନେଇଥିନି, ଭାବଲି ତ ଭିଡ଼ିଓ ଅପଲୋଡ଼ ତ ହେବା ଏବେକା କହିକିରି ସବୁ ଷ୍ଟୋରେଜ୍ ମୋର୍ ବହୁତ ହେଇଥିଲା, ଡିଲିଟ୍ କରିଦେନି। ତାପରେ ଇଆଡ଼େ କହୁଛି ପରମାନେଣ୍ଟଲି ଡିଲିଟ୍ ହେଇଗଲା ବୋଲେ ଭିଡ଼ିଓ ମାନେ ବି ଇନୁ ଉଡ଼ିଗଲା, ତ ବହୁତ ପ୍ରୋବ୍ଲେମ୍। ତ ଆପଣମାନେ ବି ଯିଏ ବି ଭିଡ଼ିଓ ବନଉଛନ୍, ଫାଷ୍ଟ ଭିଡ଼ିଓକେ ଡାଉନଲୋଡ଼ କରିବେ, ତାରପରେ କି ସବୁ ଜିନିଷ ଯାହା ଯାହା ରଖିଛନ୍ ଏଡ଼ିଟ୍ କରବା ଡିଲିଟ୍ କରିବେ, ନହେଲେ ମୋର୍ ଏନ୍ତା ହଇରାଣ ହେବାକେ ପଡ଼ବା। ତ ଏଇଟା ଆମେ ମନ୍ଦିର
ତ କିଛି କଥା ନାଇଁ, ଏବେ ତ ଜାଣିଗନି ନା ଗୋଟେ ଏନ୍ତା କଲେ
ମିଷ୍ଟେକ୍ ହେସି, ପ୍ରୋବ୍ଲେମ୍ ହେସି ବୋଲି। ତ ନେକ୍ସଟ ଟାଇମ୍ ଆଉ ଏଇ ଭୁଲଟା ନାଇଁ କରେନ, ଯାହା ବି ଦେଖି ଚାହିଁ କରବାକେ ପଡ଼ବା, ଆଉ ଏନ୍ତା ପସ୍ତାବାକେ ନାଇଁ ପଡ଼େ। ବଟ୍ ବହୁତ ପସ୍ତେଇ ଲାଗୁଛେ ମତେ, କାଏଁ କି ମୋର୍ ବହୁତ ଭିଡ଼ିଓ ଥିଲା, ବହୁତ ଆମେ ମଞ୍ଚ କରୁଛୁ, ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛି। ବଟ୍ ଏତେ ନ ଭିଡ଼ିଓ ମୋର୍ ପାଖେ ଥିଲା, ଯେନ୍ଟା କି ଟିକେ କେନ୍ କେନେ ରହିଥିଲା ବୋଲେ ଡିଲିଟ୍ ନାଇଁ ହେଇପାରିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ କାଣା କହେମି, ଆଉ ତ କିଛି ବି ନାଇଁ। ବହୁତ ଦୁଃଖ ଲାଗୁଛେ, ଭିଡ଼ିଓଟା ମୋର୍ ଡିଲିଟ୍ ହେଇଗଲା, ନାଇଁ ତ ମୁଇଁ ଆପଣମାନଙ୍କୁ ଏବେ ଦେଖେଇ ଦେଇତି, ସେୟାର କରିଦେଇତି କେନ୍ କେନ୍କେ ସବୁ ଜିନିଷ ମାନେ, ବଟ୍ କହିଥିଲି, ବଟ୍ ନାଇଁ ହେଇପାରିଲା। ଯଦି କିଏ ଜାଣିଛି ତ ପ୍ଲିଜ୍ ମୋତେ ସଜେଷ୍ଟ କର, କେନ୍ ଆପ୍ ଯଦି ଅଛି ରିଷ୍ଟୋର କରବାର୍ ଲାଗି ଭିଡ଼ିଓ ଡିଲିଟ୍, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହ, ତ ମୁଇଁ ମୋର୍ ଭିଡ଼ିଓ ସବୁକେ ମୁଇଁ ରିଷ୍ଟୋର କରମି, ଆଉ ଥରେ ଭିଡ଼ିଓ ଏଡ଼୍ କରି କରି ବନାମି। ତ ଠିକ୍ ଅଛି, ମୁଇଁ ଡ୍ୟୁଟି କରସି। ଆଜି ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଖାଁସି ବି ହେଇଗଲାନ ମତେ, ବହୁତ ଥଣ୍ଡା ହେଇଗଲାନ, ମତେ ମେଡ଼ିସିନ ବି ନେବାର ଅଛି। ତ ଠିକ୍ ଅଛି, ବାଏ ବାଏ, ଟାଟା, ଜୁହାର, ଜୟ ମା ସମଲେଇ।